ବନେଇ ନେବା ଆଜି ଆମେ ଫଟାଫଟ ତିଆରି ହେଇଯାଉଥିବା ସୁପର ହେଲ୍ଦି ସୁପର ଟେଷ୍ଟି ମାଣ୍ଡିଆର ସୁପ୍। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ସସ୍ ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି ଗୋଟେ ଚାମଚ ଭରିକି ଖାଇବା ଘିଅ, କିମ୍ବା ଆପଣ ବଟର୍ ବି ନେଇପାରିବେ, ନହେଲେ ତ ତେଲ ବଟର୍ ମିଶାଇ ନେଇପାରିବେ। ଘିଅ କିମ୍ବା ବଟର୍ ଦେବା ଦ୍ୱାରା ସୁପ୍ରେ ବହୁତ ବଢ଼ିଆ ଟେଷ୍ଟ ଆସିବା ସାଙ୍ଗକୁ ବଢ଼ିଆ ସାଇନ୍ ଆସିଥାଏ। ତା ସାଙ୍ଗକୁ ଏଠି ମୁଁ କଞ୍ଚା ଲଙ୍କା ରସୁଣ ଦେଇକି ହାଲକା ଭାଜି ନେଉଛି ଜଷ୍ଟ କିଛି ସେକେଣ୍ଡ ପାଇଁ। ତାପରେ ଏଥିରେ ଆମେ ଦେଇଦେବା ସବୁ ପରିବାକୁ। ପରିବା ସାଙ୍ଗରେ ମଧ୍ୟ ଦେଇଦେଲି ଅଳ୍ପ ଟିକେ କିମ୍ବା ଅଧା ଚାମଚ ପରି ଲୁଣ। ଆଉ ଦେଇକି ସବୁକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଇକି ଆକୁ ବଢ଼ିଆ ସେ ଭାଜି ନେବା। ଯେହେତୁ ଏଠି ଆମର ସୁପ୍ ତିଆରି ହେଉଛି, ତ ପରିବାକୁ ମନେ ରଖନ୍ତୁ ପୁରା ସିଝେଇକି ନରମ କରିବାର ନାହିଁ। ଯେମିତି ପାଟିକୁ କ୍ରଞ୍ଚି ଲାଗୁଥିବ ଟୋଟାଲ୍ ପିଇଲା ବେଳେ ପରିବା ଗୁଡ଼ିକ ସବୁ, ସେଇଭଳିଆ ହିଁ ଆକୁ ବନେଇବାର ଅଛି। ତ ଏଠି ଆକୁ ମୁଁ କଭର୍ କରିକି ସିଝେଇ ନେଉଛି କିଛି ସମୟ ପାଇଁ, ଆଉ ତା ଭିତରେ ତିଆରି କରିନେବା ଗୋଟିଏ ଘୋଳ। ତ ତା ପାଇଁ ଏଠି ଦେଖନ୍ତୁ ରାଗି କିମ୍ବା ମାଣ୍ଡିଆ ଯାହାକୁ ଏଠି ନେଇଯାଇଛି ମୁଁ 2 ଚାମଚ। ଏଥିରେ ଆମେ ପାଣି ଦେଇକି ଆକୁ ବଢ଼ିଆ ସେ ଫେଣ୍ଟି ନେବା ପୁରା, ଯେମିତି କିଛି ବିଣ୍ଡା ନ ରୁହେ। ଆଉ ଭଲସେ ଫେଣ୍ଟି ନେଲା ପରେ ଦେଖନ୍ତୁ ଏମିତି ପତଳା ପତଳା ଏ ଘୋଳ ଆମର ମାଣ୍ଡିଆର ତିଆରି ହେଇଗଲା, ଯାହାକୁ ଆମେ ପରେ ୟୁଜ୍ କରିବା। ଆ ଭିତରେ ମଧ୍ୟ ଦେଖନ୍ତୁ ପରିବାଟି ଭାଜି ହେବାର 3-4 ମିନିଟ୍ ହେଇଯାଇଛି, କିମ୍ବା ଏମିତି ଦେଖିବେ ପରିବା ଗୁଡ଼ିକ ଯେମିତି ଟିକେ ଟ୍ରାନ୍ସପାରେଣ୍ଟ ଦେଖାଯାଉଥିବ, ହାଲକା ନରମ ହେଇଯାଇଥିବ। ଯେମିତି ଏଠି ବିନ୍ସକୁ ଦେଖନ୍ତୁ ମୁଁ ଚାପୁଛି, ତ ଇଏ ପରଫେକ୍ଟଲି ହେଇଯାଇଛି ରେଡ଼ି। ଅଧା ଆମର ଇଏ ପୁରା ଭାଜି ହେଇଗଲାଣି। ଆଗକୁ ବି ଆକୁ ସିଝେଇବାର ଅଛି, ଯେଉଁଟାକି ଟୋଟାଲ୍ ଯେମିତି କହିଲି ଯେ କ୍ରଞ୍ଚି ରହିବ ପରିବା, ପୁରା ସିଝିବନି, ତେଣୁ ସେଥିପ୍ରତି ଏଥିରେ ଧ୍ୟାନ ଦେବେ। ତ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ପାଖାପାଖି କଳା ଗୋଲମରିଚ। ଦେଖିବେ ଏଠି ଯେମିତି ଗୋଲମରିଚକୁ ମୁଁ ଖଦଡ଼ା କରି ଛେଚିଛି, ବିଲକୁଲ ଏମିତି ଆଡ଼୍ କରିବେ, ବଢ଼ିଆ ଟେଷ୍ଟ ଲାଗିଥାଏ ସୁପ୍ ପିଇବା ସମୟରେ ପାଟିକୁ ଗଲେ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଗ୍ରୀନ୍ ମଟର ଆଉ ମିଠା ମକାର ମଞ୍ଜି। ଯେହେତୁ ଏ ମୋର ଫ୍ରୋଜେନ୍ ଅଛି, ତ ଇଏ ଅଲରେଡ଼ି ସିଝା ଅଛି, ନରମ ଅଛି। ଯଦି ଆପଣ କଞ୍ଚା ନେଉଛନ୍ତି ପୁରା, ତେବେ ପ୍ରଥମରୁ ପରିବା ସାଙ୍ଗରେ ଆକୁ ଭାଜି ନେବେ। ତ ଏଠି ମୁଁ ଆକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଖାଲି ଗୋଳେଇ ନେଲି। ତାପରେ ଏବେ ଟାଇମ୍ ଆସିଯାଇଛି ଏଥିରେ ପାଣି ଆଡ଼୍ କରିବାର। ପାଣି ଯେମିତି ସବୁ ପରିବାର ଉପରକୁ ଗୋଟେ ଇଞ୍ଚ ଉପରକୁ ବୁଡ଼ିକି ରହୁଥିବ, ବିଲକୁଲ ସେମିତି ଦେବାର ଅଛି। କିମ୍ବା ଏଠି ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ଦେଇଦେଇଛି। ଆଉ ଆକୁ ଆମକୁ ପୁରା ଭଲସେ ପ୍ରଥମେ ଫୁଟେଇ ନେବାର ଅଛି। ଯଦି ଏଠି ଆପଣଙ୍କୁ ଲୁଣ ଦରକାର ହେଉଛି, ତ ଆପଣ ସ୍ୱାଦ ଅନୁସାରେ ଦେଇ ବି ପାରିବେ। ତ ଭଲ ସେମିତି ଫୁଟୁଥିବା ପାଣିରେ ଦେଇଦେବା ବନେଇ ରଖିଥିବା ମାଣ୍ଡିଆର ଘୋଳକୁ ଆଉ ଥରେ ଫେଣ୍ଟିକି ଦେଇଦେବେ। ଆଉ ଦେଇକି ଆକୁ ଆମକୁ ଟିକେ ଗୋଳେଇ ନେଇକି ସିଝେଇ ନେବାର ଅଛି। ମାଣ୍ଡିଆ ଆମର ସିଝିବା ବି ନିହାତି ଦରକାର। ତ ଲୋ ଫ୍ଲେମ୍ରେ ଏମିତିଆ ବିନା କଭର୍ କରି ଛାଡ଼ିଦେବା କିଛି ସମୟ ପାଇଁ ସିଝିବା ପାଇଁ। ଆଉ ଏଠି ଦେଖନ୍ତୁ ମୁଁ ପରିବା ସବୁ ନେଇଛି ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ଆପଣ ଏଠି ପରିବାରେ ମଧ୍ୟ କ୍ୟାପ୍ସିକମ୍ ନେଇପାରିବେ, ବ୍ରୋକୋଲି ନେଇପାରିବେ, ମସରୁମ୍, ତା ସାଙ୍ଗକୁ ପନିର ମଧ୍ୟ, କିମ୍ବା ଯେଉଁ ପରିବା ଆପଣ ଖାଆନ୍ତିନି ତାକୁ ଆପଣ ସ୍କିପ୍ ବି କରିପାରିବେ। ତ ଦେଖିଲେ ଏଠି ଆମର କେମିତି ହାଲକା ବହଳିଆ ହେଇ ଆସିଲାଣି। ବିଲକୁଲ ଯେମିତି ସୁପ୍ରେ ଆମେ କର୍ଣ୍ଣଫ୍ଲୋର୍ କିମ୍ବା କର୍ଣ୍ଣଷ୍ଟାର୍ଚ ଦେଇ ହାଲକା ବହଳିଆ କରିଥାନ୍ତି, ଗ୍ଲସି କରିଥାନ୍ତି, ଏଠି ଆମର ମାଣ୍ଡିଆର ଘୋଳ ତା ସାଙ୍ଗକୁ ଘିଅ କାମ କରିଛି। ତ ଦେଖିଲେ କେତେ ସୁନ୍ଦର ଏଠି ଆମର ଏଇ ମାଣ୍ଡିଆର ସୁପ୍ ତିଆରି ହେଇଯାଇଛି। ଏମିତି ପତଳା ପତଳା ହିଁ ପରଫେକ୍ଟ ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି, ସର୍ଭ କରିନେବା। ଏଥିରେ କିଛି ବି ସସ୍ କି କିଛି ଅଲଗା ଜିନିଷ ବି ଦରକାର ପଡ଼ିନଥାଏ। ଏମିତିଆ ଲାଷ୍ଟକୁ ଲେମ୍ବୁର ରସ ଦେଇଦେବେ ଟିକେ ଅଧିକା କରିକି, ତ ଚଟପଟା ବଢ଼ିଆ ଲାଗିଥାଏ। ମୁଁ ଏଠି ଫାଳେ ଦେଇଦେଇଛି, କିମ୍ବା ଆପଣ ଦେଇଦେବେ ସ୍ୱାଦ ଅନୁସାରେ। ଆଉ ଫଟାଫଟ ଏମିତିଆ ଗୋଳେଇକି ଯେତେ ଜଲ୍ଦି ପାରିବେ ଗରମ ଗରମ ଆକୁ ସର୍ଭ କରିନେବେ। ପତଳା ପତଳା ଏଇ ମାଣ୍ଡିଆର ସୁପର ହେଲ୍ଦି ସୁପର ଟେଷ୍ଟି ଫଟାଫଟ ତିଆରି ହେଇଯାଉଥିବା ସୁପ୍କୁ, ଯାହାକୁ ଆପଣ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ ଖାଇପାରିବେ କିମ୍ବା ଡିନରରେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ତେବେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ମାଣ୍ଡିଆର ଏସବୁ ହେଲ୍ଦି ମିକ୍ସ ଭେଜିଟେବଲ୍ ସୁପ୍ ତିଆରି କରିବା ପାଇଁ ଏଠି ତ ଆମକୁ ମାଣ୍ଡିଆ କିମ୍ବା ରାଗି କିମ୍ବା ଫିଙ୍ଗର ମିଲେଟ୍ ନିହାତି ଦରକାର। ତା ସାଙ୍ଗକୁ ନେଇଯାଇଛି ବହୁତ ସାରା କଲରଫୁଲ୍ ପରିବା, ଯାହାକୁ ଭଲସେ ଧୋଇ ନେଲା ପରେ ଛୋଟ ଛୋଟ କରି କାଟି ନେଇଛି। ଗାଜର ରଖିଛି, ତା ସାଙ୍ଗକୁ ନେଇଯାଇଛି ଫ୍ରେଞ୍ଚ ବିନ୍ସ, କିଛି ନେଇଯାଇଛି ପତ୍ରକୋବି କିମ୍ବା ବନ୍ଧାକୋବି, ଆଉ ତା ସାଙ୍ଗକୁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜର କଟା। ଆପଣ ଏଠି ଆପଣଙ୍କ ପସନ୍ଦ ଅନୁସାରେ ପରିବାକୁ ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି ଗ୍ରୀନ୍ ମଟର ଆଉ ଏଠି ମିଠା ମକାର ମଞ୍ଜି ନେଇଯାଇଛି। ଗୋଟେ ଚାମଚ ରସୁଣ, ଟିକେ ଅଧିକା କରିକି ନେବେ, କିମ୍ବା 8-10 କୋଲା ନେଇଯାଇଛି। ଗୋଟେ କଞ୍ଚା ଲଙ୍କାର କଟା, ତା ସାଙ୍ଗକୁ ଲେମ୍ବୁ, କଳା ଗୋଲମରିଚର ଗୁଣ୍ଡ ଖଦଡ଼ା କରି ଛେଚି ନେବେ, ପୁରା ଗୁଣ୍ଡ କରିବେନି। ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।